ଏବେ ତୁ ଗୋଟେ କାମ କରିବୁ, ଏଠୁ ସିଧା ତୋ ଘରକୁ ଯିବୁ, ମୋ ଘରକୁ ଯିବା ଦରକାର ନାହିଁ। ନହେଲେ ମୋ ବନ୍ଧୁକ ଆଉ ତୋ ଖପୁରୀ।
ମୁଁ କେବେ ବି ଭାବିନଥିଲି ଆଖି ଖୋଲିଲେ ମୁଁ ପ୍ରଥମେ ଆପଣଙ୍କୁ ଦେଖିବି।
ମୁଁ ବି ଭାବିନଥିଲି ଯେ ତୋର ଏତେ ସାହସ ଅଛି। ଆରେ, ଦାସ ଭଳିଆ ଗୋଟେ ଡେଞ୍ଜରସ୍ କ୍ରିମିନାଲ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବା ପାଇଁ ତୁ ତା ଆଡ୍ଡାକୁ ଚାଲିଗଲୁ। ତୁ ହଉଛୁ ପ୍ରକୃତରେ ମୋ ଘରର ପରଫେକ୍ଟ ବୋହୂ।
ମୁଁ ପରଫେକ୍ଟ ବୋହୂ ସେତେବେଳେ ଯାଇ ହେବି ଯେତେବେଳେ ମୁରଲୀଙ୍କୁ ମୁଁ ଠିକ୍ ରାସ୍ତାକୁ ନେଇଯିବି, ତାଙ୍କୁ ମୁଁ ଜଣେ ଭଲ ମଣିଷ କରିଦେବି। କାଲି ମୋତେ ଆଉ ଆପଣଙ୍କୁ ବଞ୍ଚେଇବାକୁ ଯାଇ ସେ ବହୁତ ରାଗି ଯାଇଥିଲେ, ଗୁଣ୍ଡାମାନଙ୍କୁ ବହୁତ ବାଡ଼େଇଥିଲେ।
ଅନ୍ୟାୟର ବିନାଶ ପାଇଁ ଭଗବାନ ବି ପାପୀଙ୍କର ବଦ୍ଧ କରିଥିଲେ। ଆଉ ଜଣେ କେହି ଯଦି ତା ସ୍ତ୍ରୀ ଆଉ ମାଆକୁ ବଞ୍ଚେଇବା ପାଇଁ ଅନ୍ୟ କାହାର ରକ୍ତ ବୁହାଏ, ସେଥିରେ କିଛି ପାପ ନାହିଁ। ତୁ ଗୋଟେ କଥା ଜାଣିନୁ, ଆଜି ମୁରଲୀ ତୋରି ପାଇଁ 1000 ନଡ଼ିଆ ଭୋଗ ଲଗେଇକି ମାଙ୍କ ମନ୍ଦିରରେ ପୂଜା କରିଛି। ଛାଡ଼ ସେ କଥା, ବର୍ତ୍ତମାନ ମୁଁ ମେନ୍ କଥାକୁ ଆସେ।
କ'ଣ?
ତୋ ମରଣ। ଆରେ, ତୁ ଏତେ ପାଠ ସାଠ ପଢ଼ିଛୁ, ଏତେ ଛୋଟ କଥା ବୁଝିପାରୁନୁ? କିଛି ଅସୁବିଧା ନାହିଁ, ମୁଁ ତତେ ବୁଝେଇ ଦଉଛି। ଦେଖ, ତୁ ମୋ ଜୀବନ ବଞ୍ଚେଇଲୁ, ବହୁତ ଭଲ କଲୁ। ତାପରେ ମୁଁ ମୋ ଜୀବନ ହାରିକି ତୋ ଜୀବନ ବଞ୍ଚେଇଲି। ତୋ ପାଇଁ ଦେବୀଙ୍କ ମନ୍ଦିରକୁ ଯାଇ ପ୍ରାର୍ଥନା କଲି ଯେ ତୁ ଜଲ୍ଦି ଭଲ ହେଇଯିବୁ। ତାମାନେ ତୁ ଯେଉଁ ମୋ ଉପରେ ଉପକାର କରିଥିଲୁ, ସେ ଋଣ ସୁଝିଗଲା। ତୋ ମୋ ମଝିରେ ଯେଉଁ ହିସାବ ଥିଲା, ଖଲାସ। ଏବେ ତୁ ଗୋଟେ କାମ କରିବୁ, ଏଠୁ ସିଧା ତୋ ଘରକୁ ଯିବୁ, ମୋ ଘରକୁ ଯିବା ଦରକାର ନାହିଁ। ନହେଲେ ମୋ ବନ୍ଧୁକ ଆଉ ତୋ ଖପୁରୀ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।